ନିଲଜି ଗ୍ରାମର ବାବା କାଳେଶ୍ୱର ଶକ୍ତିପୀଠ ଅଷ୍ଟଶମ୍ଭୁରେ କଳାଶୁ ଯାତ୍ରା ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମର ବାବା କାଳେଶ୍ୱର ଶକ୍ତିପୀଠ ଅଷ୍ଟଶମ୍ଭୁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳାଶୁ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରର ପୂଜକ କୁନ୍ତଭୋଜ ମହାପାତ୍ର, ସୁଭାଷ ଦେହେରୀ, ରମାକାନ୍ତ ମହାପାତ୍ର, ଯୁଗେଶ୍ୱର ମହାପାତ୍ର ପ୍ରମୁଖ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି କଳାଶୁ ଯାତ୍ରା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କୁ ଗ୍ରାମବାସୀ ତରଫରୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱେଚ୍ଛାସେବୀ ସୁବ୍ରତ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, କାହ୍ନୁ ଅଗ୍ରୱାଲ, ରମଣୀ ରଞ୍ଜନ ଖମାରୀ, ଈଶ୍ୱର କଲେତ ଓ ଲୋକନାଥ ଦାସ ମଞ୍ଚାସୀନ ଥିଲେ। ଦୁର୍ଗା ପ୍ରସାଦ ମହାପାତ୍ର ଏହି ସଭା ପରିଚାଳନା କରିଥିବା ବେଳେ ସୁଦର୍ଶନ ମଲ୍ଲିକ, ଉମେଶ ମହାପାତ୍ର, ଅନ୍ତର୍ଯାମୀ ମହାପାତ୍ର, ବିଟୁ ଦାସ, ଲଳିତ ମହାପାତ୍ର, ଶିବ ମଲ୍ଲିକ, ସୁରେନ୍ଦ୍ର ଶାହ, ଭୋଳାନାଥ ମହାପାତ୍ର, ମନୋବୋଧ ପଟେଲ, ଧନୁ ପଟେଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।